ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ଆମେ ଆସି ଚିଲିକାରେ ପହଞ୍ଚିଛୁ। ବର୍ତ୍ତମାନ ଚିଲିକାରେ ଅଛି। ପଛପଟେ ଲେଖା ହେଇଛି "I love Chilika". ଆଉ ବର୍ତ୍ତମାନ ସମୟ ହେଲାଣି 10ଟା, 10ଟା ହେଇଗଲାଣି ସମୟ। ଆଉ ଦେଖନ୍ତୁ ଚିଲିକାର ଦୃଶ୍ୟ। ଝିପ୍ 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 ବର୍ଷା ପକାଉଛି। ଏଇ ବର୍ଷାରେ ଚିଲିକା ବୁଲା ଚାଲିଛି। ଚିଲିକାର ଅତି ସୁନ୍ଦର ମନୋରମ ଦୃଶ୍ୟ ଦେଖନ୍ତୁ। ଆଗରେ ପାହାଡ଼। ଚିଲିକାଟି ତିନୋଟି ଜିଲ୍ଲାରେ ଅବସ୍ଥିତ। ଗୋଟେ ହେଉଛି ପୁରୀ, ଗୋଟେ ହେଉଛି ଖୋର୍ଦ୍ଧା, ଆଉ ଗୋଟେ ହେଉଛି ଗଞ୍ଜାମ। ତିନୋଟି ଜିଲ୍ଲାରେ ଚିଲିକାଟି ଅବସ୍ଥିତ। ଆମ ଏସିଆ ମହାଦେଶର ସବୁଠାରୁ ବୃହତ୍ତମ ହ୍ରଦ ଚିଲିକା, ଯେଉଁଟାକି ଆମ ଓଡ଼ିଶାରେ ଅବସ୍ଥିତ। ତ ବର୍ତ୍ତମାନ ଆମେ ଅଛୁ ବାଲୁଗାଁ, ଚିଲିକାର ପାଦଦେଶରେ, ମା କାଳିଜାଇଙ୍କ ପୀଠ। ତ ଏମିତି ସବୁ ଡଙ୍ଗା ଗୁଡ଼ିକ ସବୁ ଥୁଆ ହେଇଛି ଏଠି। ଦେଖନ୍ତୁ, ପୁରା ଏଇଠୁ ଆରମ୍ଭ କରିକି ଏଇ ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ, ପୁରା ସେ ପର୍ଯ୍ୟନ୍ତ ଏମିତି ଡଙ୍ଗା ଗୁଡ଼ିକ ସବୁ ଥୁଆ ହେଇଛି। ଆଉ ଏମିତି ସବୁ। ଇଏ ଆମ କକେଇ, ଏଇଟା ଆମ ଗାଡ଼ି। କକେଇଙ୍କର ମୋର ଆମେ ଆସିଥିଲୁ। ଏଇ ଯାଉଛି ଗୋଟେ ଡଙ୍ଗାଟେ, କ୍ୟାମେରାରେ ଦେଖାଯାଉନି, ଏ ପୁରା ଛୋଟଟେ ଦେଖାଯାଉଛି ଏଠି। ସେଇ ଡଙ୍ଗାଟା ଯାଉଛି ମାଆଙ୍କ ପୀଠକୁ। ସେ ଗୋଟେ ଟିମ୍ଟେ ଗଲେ। ଆଉ ଏମିତି ସବୁ ଚିଲିକାର ଦୃଶ୍ୟ। ସେ ଭାଇ ଯେଉଁ ଯାଉଛନ୍ତି, ଭାଇମାନେ ଚାଲି ଚାଲିକି ଦୁଇ ଜଣ, ସେ ଭାଇ ଆମକୁ କହିଲେ ଯେ ସେଇଟା ହେଉଛି ମାଆଙ୍କର ପୀଠସ୍ଥଳୀ, ମା କାଳିଜାଇଙ୍କର ମନ୍ଦିର। ଓକେ, ତ ଚାଲନ୍ତୁ ଏବେ ଯିବା, ଆଉ ଲେଟ୍ କରିବାନି। ଆଉ ଟାଇମ୍ ବି ପାଖାପାଖି 11ଟା ହେଇଗଲାଣି। ଆମେ ଏଠି ଘଣ୍ଟେ ପାଖାପାଖି ଅତିବାହିତ କଲେ, 1 ଘଣ୍ଟା ପ୍ରାୟ ସମୟ। ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା। ଓକେ। ଏଠି ଆମର ଥଣ୍ଡା ପିଆ ଚାଲିଛି। ଆଉ ଏଠୁ ବହୁତ ବାଟ ଆସ୍କା।
45 କିଲୋମିଟର, ଆହୁରି 45 କିଲୋମିଟର।
ଆଉ ପକେଇ ପିଉଛନ୍ତି ଚାହା। ମୋର ଗୋଟେ ଥଣ୍ଡା। ଏଠୁ ଆହୁରି ବହୁତ ବାଟ ଆସ୍କା। ବାଧ୍ୟ ହେଇକିରି ରେନକୋଟ୍ ଓହ୍ଲେଇ ଦେଲୁ। ସାର୍ଟ ଫାର୍ଟ ସବୁ ଓଦା ହେଇଯାଏ ଝାଳରେ। ମୁଁ କହିଲି ଆଉ ସମ୍ଭାଳି ହେବନି, ଟିକେ ଥଣ୍ଡା ଫଣ୍ଡା ପିଇକିରି ତାପରେ ଯିବା। ଆଉ ଖଲିକୋଟ ମାର୍କେଟର ଶେଷ ଭାଗରେ ଗୋଟେ ଛୋଟ ହୋଟେଲରେ ଅଛି। ଭାଇନା ହୋଟେଲର ଓନର୍, ଭଲ ଲୋକ। ଭାଇନା, ଏଠୁ ଆସ୍କା ଆହୁରି କେତେ କିଲୋମିଟର ଆଜ୍ଞା?
46।
46 କିଲୋମିଟର ଆହୁରି, 45, 46। ଆଉ ଆହୁରି ବହୁତ ବାଟ। ଚାଲନ୍ତୁ ଯିବା। ପହଞ୍ଚିଗଲେ କବି ସୂର୍ଯ୍ୟନଗରରେ। ବାବାରେ, ହଁ, ଆମର ମାନନୀୟ ବିଜୁ ପଟ୍ଟନାୟକଙ୍କର ଏକ ନୂତନ ପ୍ରତିମା ଏଠାରେ ସ୍ଥାପିତ ଚାଲିଛି।
ବିଜୁ ପଟ୍ଟନାୟକ ମୁହଁ ଘୋଡ଼େଇ ଦେଇଛନ୍ତି।
ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକ। ଏଠୁ ରହିଲା ଫୁଲବାଣୀ 137।
ଆସ୍କା 12 କିଲୋମିଟର।
ଆସ୍କା 12 କିଲୋମିଟର।
ଭଞ୍ଜନଗର 52 କିଲୋମିଟର।
ଭଞ୍ଜନଗର 52 କିଲୋମିଟର। କବିସୂର୍ଯ୍ୟ ବଳଦେବ ରଥଙ୍କର ନାମରେ ନାମିତ କବିସୂର୍ଯ୍ୟ ନଗର। ଏଇଟା ଆମର କଟକ। ଏଇଟା ଆମର ଆସ୍କା ବସଷ୍ଟାଣ୍ଡ, ଆସ୍କା ମାର୍କେଟ। ଆମେ ଏଇ ପେଟ୍ରୋଲ ପମ୍ପରେ ତେଲ ପକେଇକିରି ଗାଡ଼ିକୁ ଖାଇବାକୁ ଦେଇ ଆମେ ଚାଲିଲୁ। ବର୍ତ୍ତମାନ ଆମେ ଆସି ସୋରଡ଼ାରେ ପହଞ୍ଚିଗଲୁ। ବିଜୁ ବାବୁଙ୍କର ପ୍ରତିଛବି, ପ୍ରତିମୂର୍ତ୍ତି।
କୋଉଠି ଭଲ ହୋଟେଲ କୋଉଠି ଖାଇବାକୁ ଭଲ ହୋଟେଲ?
ଆମେ ବର୍ତ୍ତମାନ ହୋଟେଲ ସନ୍ଧାନରେ। ବର୍ତ୍ତମାନ ଏଇ ହୋଟେଲରେ ଆମେ ଖାଇବା, ହୋଟେଲ କଲ୍ୟାଣୀ। ଆମର ବର୍ତ୍ତମାନ ଖାଇବା ଆସିଯାଇଛି, ଭାତ, ଡାଲି, ଭାଜି, ଦହି ବାଇଗଣ, ପୋଟଳ ଆଳୁ ତରକାରୀ। ଆମର ଏବେ ଖାଇବା ପିଇବା ସରିଲା, ଆମେ ଚାଲିଲୁ। ଭଲ ଖାଇବା ଥିଲା। ଖାଇବାର ରେଟିଂଟା ମୁଁ ଲେଖିଦେବି ତଳେ, ଆଡ଼୍ କରିଦେବି ରେଟିଂଟା, ଆପଣମାନେ ଦେଖିନେବେ। ଆପଣମାନେ ଯଦି କେବେ ବି ଆସୁଛନ୍ତି ତ କଲ୍ୟାଣୀରେ ଖାଇବେ, ବହୁତ ଭଲ ଥିଲା ଖାଇବା। ଆମେ ତ ସାଧା ଖାଇଲୁ, ସାଧା ଯେତିକି ଯାହା ବି ଥିଲା ବହୁତ ଭଲ ଥିଲା। ଆପଣ ରେକମେଣ୍ଡେଡ଼ ହୋଟେଲଟା, ମାନେ ସ୍ପନ୍ସରସିପ୍ ନୁହଁ, କିନ୍ତୁ ଖାଇବା ପାଇଁ ଠିକ୍ ଅଛି, ଖାଇପାରିବେ, କିଛି ଅସୁବିଧା ନାହିଁ, ଟେଷ୍ଟରେ ଠିକ୍ ଅଛି। ଆଉ ଆମେ ଆଉ ଲେଟ୍ କରିବାନି, ଆମେ ଏବେ ଯାଉଛୁ କନ୍ଧମାଳ ଡିଷ୍ଟ୍ରିକ୍ଟ ଦାରିଙ୍ଗବାଡ଼ି। ଆଉ ଦାରିଙ୍ଗବାଡ଼ି ପହଞ୍ଚୁ ପହଞ୍ଚୁ ପ୍ରାୟ ବୋଧେ ସନ୍ଧ୍ୟା ହେଇଯିବ, କାହିଁକିନା 3ଟା ତ ହେଇଗଲାଣି। ଆଉ ଡେରି କରିବାନି, ଚାଲନ୍ତୁ ଯିବା। ବାଟରେ ଟିକେ ରେଷ୍ଟ ନେବା, ଗୋଟେ ଜାଗାରେ ରେଷ୍ଟ ନେଇ ତାପରେ ଯିବା। ଆଉ ଓକେ, ଚାଲନ୍ତୁ।
ଘାଟି ରାସ୍ତା।
ବର୍ତ୍ତମାନ ଏଇଠୁ ଘାଟି ରାସ୍ତା ଆରମ୍ଭ ହେଲା। ଆମେ ସୋରଡ଼ା ଆଉ ଦାରିଙ୍ଗବାଡ଼ି ଘାଟି ରାସ୍ତା ଚଢ଼ିଲେ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଦାରିଙ୍ଗବାଡ଼ି। ଆଉ ଆମେ ବର୍ତ୍ତମାନ ଆସିକି ହୋଟେଲରେ ଚେକ୍ ଇନ୍ କରିସାରିଲୁଣି। ଆଉ ଟିକେ ଫ୍ରେଶ୍ ହେଇ ଯିବା, ସନସେଟ୍ ପଏଣ୍ଟ ଗୋଟେ ଅଛି। ଆଜି ଆମେ କେତେଟା ଡିଷ୍ଟ୍ରିକ୍ଟ ବୁଲିଲୁ? ଆମ ନିଜ ଡିଷ୍ଟ୍ରିକ୍ଟ କଟକ, ତାପରେ ଖୋର୍ଦ୍ଧା, ତାପରେ ଗଞ୍ଜାମ, ତାପରେ ଏଇଟା ହେଉଛି କନ୍ଧମାଳ। ଚାରିଟା ଡିଷ୍ଟ୍ରିକ୍ଟ। ଚାରିଟା ଡିଷ୍ଟ୍ରିକ୍ଟ ବୁଲିକିରି ଆମେ ଆସି ପହଞ୍ଚିଛୁ ଫାଇନାଲି କନ୍ଧମାଳ ଡିଷ୍ଟ୍ରିକ୍ଟର ଦାରିଙ୍ଗବାଡ଼ିରେ। ଆଉ ଏଇଟା ହେଉଛି ଆମ ରୁମ୍, ଆଉ ଏଇଟା ହେଉଛି ଆମର ହୋଟେଲର ଏଣ୍ଟ୍ରାନ୍ସ। ଚାଲନ୍ତୁ ଦେଖାଉଛି ରୁମ୍ ଭିତରେ। ଏଇଟା ହେଉଛି ଆମ ରୁମ୍। ଆଉ ଏଠି ସବୁ ଷ୍ଟୋଭ୍, ଗ୍ୟାସ୍, ପାଣି, ଚା ଫା କରିକିରି ରୋଷେଇବାସ କରିବେ। ଏଠି ବି ସବୁ ବାସନ କୁସନ ସବୁ ଥୁଆ ହେଇଛି। ଭୋଜି ଫୋଜି ମଟନ୍ ଫଟନ୍ ଆଣିକିରି ଏଠି ସବୁ କରିବେ। ଆଉ ଏଇଟା ହେଉଛି ଆମ ରୁମ୍, ଡବଲ୍ ବେଡ଼୍। ଦେଖନ୍ତୁ, ଏଠି ଗୋଟେ ବେସିନ୍ଟେ ଲାଗିଛି ଆଉ ଏଠି ଗୋଟେ ଟେବୁଲଟେ ପଡ଼ିଛି। ଏଇଟା ଆମ ଟେବୁଲ, ଏଠି ଫ୍ୟାନ୍ ଆଉ ଏମିତି। ଆଉ ୟାର ରେଟ୍ଟା ହେଉଛି ପର୍ ନାଇଟ୍ 500 ଟଙ୍କା। ବହୁତ ଭଲ ଅଛି। ଡର୍ମିଟୋରୀରେ ଆରଥରକ ଯେଉଁ ଆସିଥିଲୁ, ଡର୍ମିଟୋରୀରେ ରହିଥିଲୁ, 200 ଟଙ୍କା ପର୍ ବେଡ଼୍। ଡବଲ୍ ବେଡ଼୍ ଥିଲା, ପର୍ ବେଡ଼୍ 200 ଟଙ୍କା। ପୁରା ଗୋଟେ ବଡ଼ ହଲ୍ରେ ଡର୍ମିଟୋରୀ, ତା ଦେହରେ ଆମେ ଥିଲୁ। ଆଉ ଆଜି ଆମେ ଗୋଟେ ରୁମ୍ରେ ଅଛୁ। ଆଉ ଯେହେତୁ ଅଫ୍ ସିଜନ୍ ଆଉ ଶସ୍ତା, ଆଉ ଏମିତି ଥିଲା। ହଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା ସନସେଟ୍। ବର୍ତ୍ତମାନ ଆମେ ଆସିକିରି ସନସେଟ୍ ପଏଣ୍ଟରେ ପହଞ୍ଚି ଯାଇଛୁ। ଆକାଶ ତ ମେଘାଚ୍ଛନ୍ନ, ମେଘମାଳା ମାନ ଭାସୁଛନ୍ତି ସବୁ ଆକାଶରେ ଆଉ ସୂର୍ଯ୍ୟ ତ ଦେଖାଯାଉନାହାନ୍ତି। କିନ୍ତୁ ଆସିଛୁ ଜାଗାଟା ବୁଲିବା ପାଇଁ, ବହୁତ ସୁନ୍ଦର ଲାଗୁଛି ଜାଗା। ତଳେ ସବୁ ଜନବସତି, ଗାଁ ସବୁ ଅଛି। ଆଉ ସେ ଯେଉଁ ଧଳା ବିଲ୍ଡିଂଟା ଯେଉଁ ଦେଖାଯାଉଛି, ସେଇଟା ହେଉଛି ଲଜିଂ ଲଜ୍ଟା। ଦେଖନ୍ତୁ କେତେ ବଢ଼ିଆ ଜାଗା। ଆଉ ସନସେଟ୍ ତ ଦେଖି ହେବନି, ମନ ତ ଦୁଃଖ, କିନ୍ତୁ ଜାଗାଟା ଭଲ ଲାଗୁଛି ଦେଖିବା ପାଇଁ ଆଉ ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ଆମେ ଆସିଛୁ। ଏଠି ଅଛନ୍ତି ଆମର ମଣ୍ଟୁ କକୁ, ଯିଏକି ସ୍କାମର, କେମିତି ରାଗିକିରି ଅନଉଛନ୍ତି। ଆଉ ଏ ପଛପଟେ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଜାଗା ଗୁଡ଼ିକ। ତ ସାଙ୍ଗମାନେ, ଆଶା କରେ କି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍, ଆପଣଙ୍କର ନିଜ ଚ୍ୟାନେଲ୍ ଓଡ଼ିଆ କ୍ରୋନିକଲ୍ସକୁ ସବସ୍କ୍ରାଇବ୍ କରିଦେବେ ଓ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିହାତି ଭାବରେ ଜଣାଇବେ, କାରଣ ଆପଣଙ୍କର ଭଲ ପାଇବା ଓ ସପୋର୍ଟ ମୋର ନିହାତି ଆବଶ୍ୟକ। ଆଉ ଆଜିର ଏହି ଭିଡ଼ିଓଟି ଏମିତି ଥିଲା। ଆଶା କରେ କି ଆପଣମାନଙ୍କୁ ତ ନିହାତି ଭାବରେ ଭଲ ଲାଗିଥିବ। କାଲି ଆମେ ଦାରିଙ୍ଗବାଡ଼ିର ଆଉ କିଛି ସୁନ୍ଦର ଜାଗା ବୁଲିବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।